ଦୂର ହେଲା ପାଣି ଚିନ୍ତା। ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ସମ୍ବଲପୁର ରେଢ଼ାଖୋଲର 18ଟି ପଞ୍ଚାୟତର ଲୋକଙ୍କ ପାଣି ସମସ୍ୟା ଦୂର ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଦେଖିବା ରିପୋର୍ଟ। ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ। ବଣ ପାହାଡ଼ ଘେରା ସମ୍ବଲପୁରର ରେଢ଼ାଖୋଲ ଅଞ୍ଚଳ। ଏଠାରେ 18ଟି ପଞ୍ଚାୟତର ଲୋକେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ସେମାନଙ୍କ ସମସ୍ୟା ଦୂର ହୋଇଛି। 28 କିଲୋମିଟର ଦୂରରେ ଥିବା ମହାନଦୀରୁ ପାଇପ୍ ସଂଯୋଗ କରାଯାଇ ରେଢ଼ାଖୋଲ ଅଞ୍ଚଳକୁ ପାଣି ଦିଆଯାଇଛି। ଏହି ଜଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 36 କୋଟି ଟଙ୍କା। 2013 ମସିହାରେ ଏହାର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ବହୁତ ବାଧାବିଘ୍ନ ପରେ ଆଉ ଜଣେ ଏଜେନ୍ସି ତାକୁ କାମ କରି ବର୍ତ୍ତମାନ ଆମେ ବହୁତ ବାଧାବିଘ୍ନ, ତାପରେ କାମ କରିବା ଭିତରେ ରାସ୍ତାରେ ବହୁତ ଆମର ଅସୁବିଧା ବି ହେଇଛି। ତାକୁ ଆମେ କାମ କଲା ପରେ ବର୍ତ୍ତମାନ ଶେଷରେ ପାଣି ରେଢ଼ାଖୋଲରେ ପହଞ୍ଚି ପାରିଛି। ବର୍ତ୍ତମାନ ପ୍ରେଜେଣ୍ଟରେ ଆପଣଙ୍କର 16ରୁ 17 ହଜାର ବେନିଫିଟ୍ ରେଢ଼ାଖୋଲ ଏନ୍ଏସିରେ ଯେତେ ଅଛନ୍ତି ସେତିକି ବେନିଫିଟେଡ଼ ହେବେ।
ଏଇଟା ଅତ୍ୟନ୍ତ ଐତିହାସିକ କଥା ଯେ ଆଜି ଆମର 30 କିଲୋମିଟର ଦୂରରୁ ଏବଂ ମୋଟାମୋଟି 36 କୋଟି ଟଙ୍କା ଖର୍ଚ୍ଚ ହେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜି ରେଢ଼ାଖୋଲବାସୀ ମହାନଦୀ ପାଣି ପାଇଲେ ଏବଂ ଆକୁ ଘରେ ଘରେ ବି ପାଇଯିବେ।
ସେପଟେ ପ୍ରକଳ୍ପ ଦ୍ୱାରା ଦୀର୍ଘ ଦିନର ସମସ୍ୟା ଦୂର ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ।
କିନ୍ତୁ ବାସ୍ତବରେ ଆପଣ ସବୁ ୱାର୍ଡ଼ ବୁଲିବେ, ଦେଖିବେ ଯେ କୌଣସି ୱାର୍ଡ଼ରେ ପାଣି କାହାରି ଘରକୁ କନେକ୍ସନ୍ ହେଇନାହିଁ। ମେନ୍ ରୋଡ଼ରେ କିଛି କିଛି ଜାଗାରେ କନେକ୍ସନ୍ ହେଇଛି, ଯେଉଁଟାକି ଟ୍ରାଏଲ୍ ସେମାନେ କରିଥିଲେ। ପାଣି ସବୁ ଜାଗାରେ ଲିକ୍। ତା ଅର୍ଥ ତରବରିଆ ଭାବରେ ନିର୍ବାଚନକୁ ଆଖି ଆଗରେ ରଖିକିରି ସେମାନେ ଏଇଟା କରିଛନ୍ତି।
ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।